ବିଫଳତା ହେଉଛି ସଫଳତାର ହିଁ ଏକ ଅଂଶ। ଜୀବନରେ ବିଫଳ ହେଲେ ସେଇଠି ନିଜ ସ୍ୱପ୍ନକୁ ସମାପ୍ତ ନ କରି ପୁଣି ଥରେ ନିଜ ସ୍ୱପ୍ନ ପାଇଁ ପରିଶ୍ରମ କରିବାକୁ ନିଜକୁ ପ୍ରସ୍ତୁତ କରିଦିଅନ୍ତୁ। ଗୋଟିଏ ଶାନ୍ତ ସରଳ ମଣିଷକୁ ଯେତେ ଅପମାନ ଓ ଅସମ୍ମାନ କଲେ ମଧ୍ୟ ସେ ତାହା ମନରେ ନ ରଖି ହସି ହସି ସହିଯାଏ। କାହିଁକି ନା ସେ ଜାଣିଥାଏ, ସୁନାକୁ ଯେତେ ଖଣ୍ଡ କଲେ ମଧ୍ୟ ତାର ଦାମ ବଜାରରେ କମିନଥାଏ। କାହା ଦୟାରେ ଉପରକୁ ନ ଉଠି ନିଜେ ପରିଶ୍ରମ କରି ବଡ଼ ହେବାର ମଜା କିଛି। ଗୋଟିଏ ଭୁଲ ଅନେକ ଭୁଲ କରିବା ପାଇଁ ବାଧ୍ୟ କରାଏ, କିନ୍ତୁ ଗୋଟିଏ ଭଲ କାମ ଅନେକ ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଏ। ନିଷ୍ପତ୍ତି ଆମ ହାତରେ। କାର୍ଯ୍ୟଦକ୍ଷତା ବୃଦ୍ଧି କରିବାର ଉପାୟ: ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଜଳଖିଆ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ପାଣି ସଠିକ୍ ମାତ୍ରାରେ ପିଇବା ଆବଶ୍ୟକ। ପୌଷ୍ଟିକ ଆହାର ଚୟନ କରନ୍ତୁ। ସହଜରେ ହଜମ ହେଉଥିବା ଖାଦ୍ୟ ଖାଆନ୍ତୁ। ଚିନ୍ତାଗ୍ରସ୍ତ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ବ୍ୟାୟାମକୁ ମନୋରଞ୍ଜନ ବୋଲି ଭାବନ୍ତୁ। ଭଲ ମନରେ ଦିନର ଆରମ୍ଭ କରନ୍ତୁ। ସଂଶୟ ଭିତରେ ରୁହନ୍ତୁ ନାହିଁ। ସ୍ୱଳ୍ପକାଳୀନ ଲକ୍ଷ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଯୋଜନାକୁ ସଂଶୋଧିତ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।